ନା କହିଲେ ମା?
ମୋ ନାଁ ମେଘମାଳା ଦାସ।
ମେଘମାଳା, ସକାଳୁ ମେଘ ହେଇଛି, ବଢ଼ିଆ ନାଁଟିଏ ମାଙ୍କର। ମେଘମାଳାକୁ ନିନ୍ଦେ କଳାକୁ, ଚାହାଁବାରେ ମନ ଚକା ଡୋଳାକୁ। ଏ ନମିତା ମ୍ୟାଡ଼ାମଙ୍କର ବଢ଼ିଆ ଗୀତଟିଏ ଶୁଣିଛଟି? ଶୁଣିଛ ନା ନାହିଁ?
ହଁ।
ମାଙ୍କ ଗୀତ ଆଉ ମା କେମିତି ଶୁଣିନଥିବେ? ହଉ, କେଉଁଠୁ ଆସିଛନ୍ତି ମା?
ମୋ ସିଡ଼ିଏ 9 ନମ୍ବର।
ସିଡ଼ିଏ 9 ନମ୍ବର, ସିଡ଼ିଏରୁ ଆସିଛନ୍ତି। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ମୋର ତ ସବୁବେଳେ ଆଜ୍ଞା ଦେହ ଖରାପ। ବଡ଼ ମେଡ଼ିକାଲ ଯାଇଥିଲି, ଦାନ୍ତ ବର୍ଷେ ହେଲା ଏଇ ଦାନ୍ତ ମୂଳ ଘା ହେଇଥିଲା। ସେଠୁ ଦିନେ ଗଲି,
କୁହନ୍ତୁ।
ସେଠୁ ଘା ହେଇଥିଲା, ସେଠୁ ଗଲି, ଡାକ୍ତର ସବୁଦିନ କହନ୍ତି ଭଲ ହେଇଯାଉ, ଭଲ ହେଇଯାଅ। ଆଉ ଥରେ ଗଲି ବେଳକୁ ଡାକ୍ତରକୁ କ'ଣ ସେ ମ୍ୟାଡ଼ାମକୁ ଦେଖିଲି, ଡାକ୍ତର ଯିଏ ଦେଖିଲି ସେଠୁ ସେଲି ମ୍ୟାଡ଼ାମ। ମୁଁ କହିଲି ଜଗନ୍ନାଥ, ମୁଁ ଯାଉଛି ଆଜି ପାଇବି, କାଳେ ଛୁଟି ହେଇଥିବ ନ ପାଇବି ଫେରି ଆସିବି। ସେଠୁ ଗଲାବେଳକୁ ସେ ମୋ ଆଗରେ ଆସି କହିଲେ, ମା ଆସିଛ? ଏ ଆଗେ ହସିଦେଲେ। ମୁଁ ପୁରା କୁଣ୍ଡେଇଲି, କହିଲି ମା ଜଗନ୍ନାଥଙ୍କୁ ଡାକିକି ଘରୁ ଆଇଥିଲି, ଏଇଛା ବି ଡାକୁଥିଲି ଆପଣଙ୍କୁ ଯେ ମୁଁ ତାଙ୍କୁ କେମିତି ଭେଟିବି, ମୋତେ କେମିତି ସେ ଦେଖାଦେଇ ମୋ ଦାନ୍ତ ମୂଳ ଦେଖିବେ। ସେ ଡାକିନେଲେ, ମୋ ଆଗରେ ଛିଡ଼ା ହେଇଗଲେ। ମୁଁ ଜଗନ୍ନାଥଙ୍କୁ ଦେଖି ମୋ ଆଖିରୁ ଲୁହ ବୋହିଗଲା, କେତେ କାନ୍ଦିଲି। ମୁଁ କହିଲି ଯାହା ହଉ ମୋ ମାଆକୁ ଦେଖିଲି, ମୋ ମାଆକୁ ଦେଖିଲି, ମୋତେ କେମିତି ଆରୋଗ୍ୟ କରନ୍ତୁ।
ମାଆକୁ ଦେଖିଲେ ଦେହ ଭଲ ହେଇଗଲା?
ଡାକ୍ତର।
ହମ, ସେଇ ଡାକ୍ତର ମାଆକୁ ଦେଖିଲାଠୁ ଦେହ ଭଲ ହେଇଗଲା ତ?
ନାଇଁ, ଅଧା ତ ଭଲ ହେଇଗଲା ଆଜ୍ଞା।
ଦେଖିଲେ ଅଧା ଭଲ ହେଇଗଲା, ଯାହା ହଉ, ଏଇଭଳି ହବା ଦରକାର। ହଁ, ଡାକ୍ତରଙ୍କୁ ଦେଖୁ ଦେଖୁ ଯଦି ଅଧା ରୋଗ ଭଲ ହେଇଯାଉଛି, ଧନ୍ୟ ସେ ଡାକ୍ତର, ଧନ୍ୟ ସେ କାଳିଆ ଠାକୁର ମହାପ୍ରଭୁ ସୃଷ୍ଟି କରିଛନ୍ତି। ଆଉ ବାସ୍ତବରେ ଏମିତି ଅଛନ୍ତି ଜଣେ ଜଣେ ଡାକ୍ତର। ଆଚ୍ଛା ମା, ଇଏ କେବେର କଥା?
ଇଏ ଏଇ 15 ଦିନ କଥା ଆଜ୍ଞା।
ଆଚ୍ଛା ମା, ତମ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି କହିଲ?
ବଡ଼ ଅନୁଭୂତି ଆଜ୍ଞା, ମୁଁ ବଡ଼ ମେଡ଼ିକାଲରେ ମୋର ଷ୍ଟୋନ୍ ହେଇଥିଲା, 4 ମାସ ବଡ଼ ମେଡ଼ିକାଲରେ ପଡ଼ିଥିଲି। ମୁଁ 4 ମାସ ଆଜ୍ଞା ଯେତେ କଷ୍ଟ ପାଇଛି ସେ କଥା ମୁଁ ଆଉ ଜଗାକୁ କହିପାରିବି ନାହିଁ। ଜଗା ଗୋଟେ ଝିଅ ଏଇଠୁ ଯାଇଥିଲା, ମୁଁ କହିଲି ମା ତୁ ଭୋଗ ଟିକେ ଆଣିକି ଦେବୁ, 20 ଟଙ୍କା ନେ, ଦୀପ ଜାଳିଦେବୁ ଆଉ ଜଗା କହୁଛୁ। ସେ କ'ଣ କଲା, ସୋମବାର ଆଇଲା, ମଙ୍ଗଳବାର ମୋତେ ଦେଲା। ଦେଲାରୁ ମଙ୍ଗଳବାର ମୁଁ ପାଇଲି। ମାଆଙ୍କ ପାଣି ଜଣେ ଆଣିକି ଆଇଥିଲା, ଗାଧୁଆ ପାଣି ମାଆଙ୍କର, ଜଗନ୍ନାଥ ମଙ୍ଗଳାଙ୍କର। ସେଠୁ ସେ ଭୋଗ ପାଇଲି, ଏ ଭୋଗ ପାଇଲି। ବୁଧବାର ଗଲା, ଲକ୍ଷ୍ମୀବାର ଦିନ ମୋର ଆଗେ ଅପରେସନ୍ ହେଲା। ହଁ, ବଡ଼ ପେଟ ପୁରା ବହୁତ କଟା ହେଇଛି ଆଜ୍ଞା। ହଁ, ମୋର ସେଇଟା ବଡ଼ ଅନୁଭୂତି ଆଜ୍ଞା। 4 ମାସ ରହିଲି ବଡ଼ ମେଡ଼ିକାଲରେ। ହଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବି ସମସ୍ତେ ଜୟ ଜଗନ୍ନାଥ ଡାକନ୍ତୁ ସମସ୍ତେ, ପ୍ରଭୁ ଜୟ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ଆଜ୍ଞା, ସକାଳୁ, ହଁ, 5ଟା ରାତିରୁ ଦେଖେ। ମଙ୍ଗଳ ଆଳତୀ, ଦ୍ୱାରଫିଟା, ଆଉ ଗଳି ବାଟ ଅଛି, ଲୋକ ଯାଉଥିବେ, ନନାମାନେ ଯାଆନ୍ତୁ, ତାଙ୍କର ଯିଏ ଯିବା କଥା। ତାପରେ ଗୋଟେ ବଡ଼
ସେ ଯିବାଟା ଆଗ ଦେଖ ନା ଏଡେ ଏଡେ ଆଖି ଯୋଉ ତାକୁ ଦେଖ?
ହଁ, ତାକୁ ଦେଖେ, ସେ ବାଁ ପଟରେ ଅଛନ୍ତି ଆଗ।
ଆଉ କ'ଣ ଦେଖ?
ଆଉ ଲୋକମାନେ ସବୁ ଯାଆନ୍ତି, ଆଉ ଦ୍ୱାରଫିଟା ହୁଏ।
ଆଉ କ'ଣ ଦେଖ? ଖାଲି ଦ୍ୱାରଫିଟା ଆଉ?
ନାଇଁ, ଜଗନ୍ନାଥଙ୍କୁ ଦେଖେ ଆଉ।
ଜଗନ୍ନାଥଙ୍କୁ ଦେଖ। ଆଉ ବାନା ଲାଗି?
ହଁ, ପତାକା ଲାଗି।
ଶୁଣ।
ହଁ ଆଜ୍ଞା, ନମିତା ଅଗ୍ରୱାଲ।
ନମିତା ଅଗ୍ରୱାଲ, ହଁ, ଆଚ୍ଛା, ଯା ଜାଣି।
ହଁ।
ହଁ, ଆଉ କିଏ?
ସୀତାରାମ ତାଙ୍କ।
ସୀତାରାମ ସାର୍।
ହଁ।
ସୀତାରାମ ସାର୍, ତାହେଲେ ଦେଖନ୍ତୁ, ଜାଣିଛ ତାହେଲେ ନାଇଁ?
ଆମ ଘର ପାଖରେ ବା।
ବାବା, ମା ଆମର ଘର ପାଖ ଲୋକ, ସେକ୍ଟର 9 ଲୋକ। ଆଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।